ନୂଆଁ ରୂପରେ ନୂଆଁ ଢଙ୍ଗରେ ବେଗୁନିଆପଡ଼ା ତିରୁପତି ମୋଟର୍ସ। 2014 ମାର୍ଚ୍ଚ ମାସ 14 ତାରିଖଠାରୁ ବେଗୁନିଆପଡ଼ାରେ ହିରୋ ବାଇକ୍ ବିକ୍ରି କରୁଥିବା ଏହି ସୋରୁମ୍ ଗ୍ରାହକଙ୍କ ନିକଟତର ହେବାକୁ ଅଧିକ ପ୍ରୟାସ କରୁଛି। ସୋରୁମ୍କୁ ଅଧିକ ବିସ୍ତାର କରାଯାଉଥିବା ବେଳେ ହିରୋ କମ୍ପାନୀର ବାଇକ୍ ସେଲ୍ ଓ ସର୍ଭିସକୁ ନେଇ ଗ୍ରାହକଙ୍କ ମଧ୍ୟରେ ଏବେ ପ୍ରଥମ ପସନ୍ଦ ପାଲଟିଛି ବେଗୁନିଆପଡ଼ାର ତିରୁପତି ମୋଟର୍ସ। ତେବେ କାହିଁକି ଲୋକଙ୍କ ମଧ୍ୟରେ ପ୍ରଥମ ପସନ୍ଦ ହିରୋ, ସେ ନେଇ ସୋରୁମ୍ ସେଲ୍ସ ଏକ୍ଜିକ୍ୟୁଟିଭଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୁଶାନ୍ତ କୁମାର ପଟ୍ଟନାୟକ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବଜାର। ବେଗୁନିଆପଡ଼ା ବଜାରରେ 2014ରୁ ଆରମ୍ଭ କରିଥିବା ତିରୁପତି ମୋଟର୍ସ ହିରୋ ଆଇଟମ୍, ହିରୋର ବାଇକ୍ ବିକ୍ରି କରୁଛି ଏବଂ ତିରୁପତି ମୋଟର୍ସ 2014ରୁ ଯେଉଁ ବିଜନେସ୍ ଆରମ୍ଭ କରିଛି, ଆଜି ତାର ନବକଳେବର ଦେଖିବାକୁ ମିଳୁଛି। ନବକଳେବରର ଅର୍ଥ ଏହା, କିଛି ନୂଆ ରୂପରେ ଏବଂ କିଛି ନୂଆ ଢଙ୍ଗରେ ମାର୍କେଟିଂ କରାଯାଉଛି ଏବଂ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରାଯାଉଛି। ଆମେ ଅଛୁ ବର୍ତ୍ତମାନ ବେଗୁନିଆପଡ଼ାର ସେଇ ତିରୁପତି ମୋଟର୍ସ। ତିରୁପତି ମୋଟର୍ସର ଆମ ପାଖରେ ଅଛନ୍ତି ତିରୁପତି ମୋଟର୍ସ ଏକ୍ଜିକ୍ୟୁଟିଭ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ କୋଠୁ ଆମେ ବିସ୍ତୃତ ଭାବେ ପଚାରି ବୁଝିବା କ'ଣ ରହିଛି। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ତର୍ଜମା ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଜାଣିପାରିବି?
ସାର୍, ମୁଁ ସ୍ମିତାରାଣୀ ଶତପଥୀ, ହିରୋର ସିନିୟର ସେଲ୍ସ ଏକ୍ଜିକ୍ୟୁଟିଭ ଭାବରେ କାମ କରୁଛି।
କ'ଣ କହିବେ, 2014ଠୁ ଆପଣଙ୍କର ବିଜନେସ୍ ଆରମ୍ଭ ହେଇଛି ଏଠି ତିରୁପତି ମୋଟର୍ସ, କ'ଣ ରହିଛି ବିଜନେସ୍? କିଭଳି ଭାବେ ଆପଣ ହିରୋକୁ ଲୋକ କେମିତି ପସନ୍ଦ କରନ୍ତି ଏବଂ କିଭଳି ଭାବେ ବ୍ୟବସାୟ କରନ୍ତି?
ସାର୍, ଲୋକାଲ ମାର୍କେଟକୁ ଦେଖିଲା ବେଳକୁ ଆମର ତ ବିଜନେସ୍ ଏଇଠି ସବୁଠୁ ବେଷ୍ଟ ରହିଛି। ଆମର ପ୍ରତିବର୍ଷ ଗାଡ଼ି ଆମେ 2014ଠୁ ଏବେ ସୁଦ୍ଧା ଆମେ 6,000 ପ୍ଲସ୍ ଗାଡ଼ି ସେଲ୍ କଲୁଣି। ଲୋକମାନଙ୍କର ଚାହିଦାକୁ ଦୃଷ୍ଟିରେ ରଖି, ଲୋକମାନଙ୍କର ପସନ୍ଦକୁ ଦୃଷ୍ଟିରେ ରଖି ଆମର ଗାଡ଼ି ଏଠି ଭଲ ଅଛି।
ଆଚ୍ଛା, ହିରୋକୁ ଲୋକ କାହିଁକି ପସନ୍ଦ କରନ୍ତି? ଅନ୍ୟ ବଜାରରେ ଅନେକ ବାଇକ୍ ମିଳୁଛି ଅନେକ କମ୍ପାନୀର, ହିରୋକୁ ଲୋକ ପସନ୍ଦ କରିବା କାରଣ କ'ଣ ଆପଣଙ୍କ ମତରେ?
ଲୋକଙ୍କ ୱାଣ୍ଟିଙ୍ଗସକୁ ନେଇକି, ଲୋକ କମ୍ ଟଙ୍କାରେ କିଛି ତାଙ୍କ ପାଇଁ ଗାଡ଼ି ଦେଖିବା ପାଇଁ ଯଦି ଚାହୁଁଛନ୍ତି, ସେଇଟା ହିରୋରେ ସମ୍ଭବ ହେଇପାରୁଛି। ସବୁ ଗାଡ଼ି ତୁଳନାରେ ଆମର ହିରୋ ପାଖରେ ସବୁ ଅଛି। ତା ସହିତ ଆମର ଗାଡ଼ିର ରିସେଲ୍ ଭ୍ୟାଲ୍ୟୁ ବି ଅଛି। ଗାଡ଼ି ପୁରୁଣା ହେଲା ପରେ ଗାଡ଼ି ସେ ବିକିଲେ ମଧ୍ୟ କଷ୍ଟମର ପ୍ରଫିଟ୍ ମିଳେ। ତା ସହିତ ଆମକୁ ଗାଡ଼ିର ମେଣ୍ଟେନାନ୍ସ ବି ବହୁତ କମ୍ ଲାଗିଥାଏ। ମାଇଲେଜ୍ ବି ଗାଡ଼ି ହିରୋ।
କେତେ ପ୍ରକାର ଆଇଟମର ଗାଡ଼ି ଆପଣଙ୍କର ସୋରୁମରେ ଉପଲବ୍ଧ ଅଛି?
ପ୍ରାୟ 30।
30 ପ୍ରକାର। ଆଚ୍ଛା, ଯୁବପିଢ଼ିଙ୍କ ଦେଖିବା ଯଦି, ଯୁବପିଢ଼ିଙ୍କ ମଧ୍ୟରେ ବାଇକ୍ ଏକ ପ୍ରକାର ଗୋଟେ ଫ୍ୟାସନ୍ ଥାଏ, ତ ଯୁବପିଢ଼ି କୋଉ ବାଇକ୍କୁ ଅଧିକା ପସନ୍ଦ କରନ୍ତି?
ଫ୍ୟାସନ୍। ପ୍ରାୟତଃ ଗ୍ଲାମରକୁ ପସନ୍ଦ କରିଥାନ୍ତି। ଯଦି କିଛି ଅଧିକା ସ୍ପୋର୍ଟସ୍ ବାଇକ୍ ଚାହୁଁଛନ୍ତି, ଆମର ନୂଆ ବି ମଡ଼େଲ ଏବେ ଆସିଛି ଏକ୍ସଟ୍ରିମ୍ 200S। ଗାଡ଼ି ମାଇଲେଜ୍ ପାଇଁ ପରଫେକ୍ଟ ଅଛି, ଗାଡ଼ି ଲୁକିଂ ବି ଭଲ ଅଛି।
ଭଲ ଦେଖିବାକୁ ଆଚ୍ଛା, ସେଥିପାଇଁ ହିରୋକୁ ପସନ୍ଦ ଅଧିକା କରନ୍ତି ଲୋକ। ହିରୋ ବାଇକ୍ କିଣିବାକୁ ହେଲେ ଯେହେତୁ ଆମେ ଜାଣିଛେ, ସାଧାରଣ ଲୋକଟିଏ ନିଶ୍ଚିତ ଭାବେ ଫାଇନାନ୍ସ କରିବାକୁ ପଡ଼ିଥାଏ ଏବଂ ଫାଇନାନ୍ସ କିଭଳି ଭାବେ ହୋଇଥାଏ, ବର୍ତ୍ତମାନ ଆମେ ଅଛୁ ସେଇ ତିରୁପତି ମୋଟର୍ସ। ତିରୁପତି ମୋଟର୍ସର ଫାଇନାନ୍ସ ବିଭାଗରେ ଯିଏ ଅଛନ୍ତି, ଗ୍ରାହକମାନଙ୍କୁ ଫାଇନାନ୍ସ କିଭଳି ସୁବିଧା ଭାବେ ଯୋଗାଇଥାଏ, ଆମେ ବିସ୍ତୃତ ଭାବେ ବୁଝିବା ତାଙ୍କଠାରୁ। ଆପଣଙ୍କୁ ସ୍ୱାଗତ କରୁଛି ତର୍ଜମା ନ୍ୟୁଜ୍କୁ। ଆପଣଙ୍କ ପରିଚୟ ଜାଣିପାରିବି?
ମୋ ନାଁ ହେଉଛି ଶଶାଙ୍କ କୁମାର ରଣସିଂ। ମୁଁ HDFC bank ଫାଇନାନ୍ସରେ କାମ କରୁଛି।
କ'ଣ କହିବେ, ଯେଉଁ ତିରୁପତି ମୋଟର୍ସ ଆପଣମାନେ ବାଇକ୍ ଲୋକଙ୍କୁ ଦେଉଛନ୍ତି, ଯେଉଁ ଗ୍ରାହକ ଫାଇନାନ୍ସ କରିବାକୁ ଚାହୁଁଛି, ସେ କିଭଳି ସୁବିଧା ସହଜ ଭାବେ କିଭଳି ଫାଇନାନ୍ସ କରିପାରିବ? କ'ଣ ରହିଛି ସିଷ୍ଟମ୍?
ଦେଖନ୍ତୁ, ପ୍ରଥମ କଥା ହେଲା, ଆମର ଏ ସୋରୁମରେ ତିନୋଟି ଫାଇନାନ୍ସ ବ୍ୟବସ୍ଥା ଆମେ କରିଛୁ, ଯେଉଁଟାକି କଷ୍ଟମରକୁ ଆସିଲେ ସେ ଠିକ୍ ଭାବରେ ବୁଝିପାରିବ ଯେ ମୋତେ କେଉଁ ଫାଇନାନ୍ସଟା ମୋ ପାଇଁ ଠିକ୍ ହେବ, କେଉଁ ଡାଉନ୍ ପେମେଣ୍ଟଟା କଲେ ମୋତେ କେଉଁ କିସ୍ତିଟା ହେଲେ ମୁଁ ଯେଉଁଟାକି ଠିକ୍ରେ ବାନ୍ଧିପାରିବି। ସେଇ ପାଇଁ ଆମେ ତିନିଟା ଫାଇନାନ୍ସ ରଖିଛୁ। ଆଉ ଅଧିକା କହିବାକୁ ଗଲେ
କେଉଁ ବ୍ୟାଙ୍କ ସହିତ ଆପଣଙ୍କର ଲିଙ୍କ ରହିଛି?
ଆମର ଏଠି ଅଛନ୍ତି ଆମର HDFC bank ଆଉ ଶ୍ରୀରାମ ଫାଇନାନ୍ସ ଆଉ ହିରୋ ଫାଇନାନ୍ସ ବି ଅଛି।
ଗ୍ରାହକ କେତେ ଦିନ ଫାଇନାନ୍ସ ଯେଉଁ କରେ ଏବଂ ବାଇକ୍ କିଣିବ ଜଣେ ଗ୍ରାହକ, ସେ ତାକୁ ମୋଟାମୋଟି କେତେ ଦିନ ଲାଗିବ?
ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବନି ତାକୁ। ତାକୁ ଅଳ୍ପ ସମୟରେ ଗାଡ଼ି ଆମେ ଦେବାର ବ୍ୟବସ୍ଥା ବି କରିଛୁ। ସେମିତି ଅଧିକ ବି ଡକୁମେଣ୍ଟ ତାକୁ ରିକ୍ୱାରମେଣ୍ଟ ପଡ଼ିବନି। ଅଳ୍ପ ଡକୁମେଣ୍ଟ, ଅଳ୍ପ ଡାଉନ୍ ପେମେଣ୍ଟ।
ମୁଖ୍ୟତଃ କ'ଣ କ'ଣ ରହିଛି?
ଜେନ୍ୟୁନ୍ ଆମର ଅଛି ଆଧାର କାର୍ଡ଼, ଭୋଟ କାର୍ଡ଼, ବ୍ୟାଙ୍କ ପାସବୁକ୍, ଏତିକି ସବୁ, ଫଟୋ ଏତିକି ଅଛି।
ଫାଇନାନ୍ସ ଯେଉଁ ହୁଏ ନା, ପ୍ରଥମ ଥର ଯେଉଁ ଡାଉନ୍ ପେମେଣ୍ଟ କଥା କୁହାଯାଏ, ସର୍ବନିମ୍ନ କେତେ ଡାଉନ୍ ପେମେଣ୍ଟ କଲେ ମଧ୍ୟ ଫାଇନାନ୍ସ ହେଇଯାଏ?
ଦେଖିବାକୁ ଗଲେ କଷ୍ଟମରକୁ ଆମେ ଦେଖିବୁ ଯେ ସେ କେଉଁଟା ତା ପାଇଁ ଠିକ୍ ହେବ, ଯେଉଁଟାକି ସେ ବାନ୍ଧି ପାରିବାର ଅଛି ବି। ତାପରେ ଲୋନ୍ ତ ନେଇକି ତ ଅସୁବିଧା ହେବାଟା ଠିକ୍ ନୁହଁ ନା। ତ ଅଧିକରୁ କମ୍ରୁ କମ୍ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ତା ପାଇଁ ଯେଉଁଟା ଏଲିଜିବଲ୍ ହୁଏ।